କ'ଣ କହିବି, କ'ଣ ଲେଖିବି, ଏମିତି କି ପ୍ରାର୍ଥନା କରିବି ଯେ ତମ ଜୀବନ ଖୁସିରେ ଭରିଯିବ। ଓଠରେ ଖାଲି ହସ ଥାଉ ତମର, ଆଉ ମନରେ ଖୁସି ଥାଉ ସବୁବେଳେ। ବାହାଘରର ଅଭିନନ୍ଦନ ଆଉ ଉପହାର ଦେବା ପାଇଁ ବସ୍ ଏଇ ଶିବଶମ୍ଭୁ ହିଁ ଅଛନ୍ତି ମୋ ପାଖେ, ଯାହାକୁ ମୁଁ ସବୁଠୁ ଅଧିକ ଭଲ ପାଏ। ଆଜି ଯାଏଁ ଇଏ ହିଁ ମୋତେ ସବୁ ବିପଦରୁ ରକ୍ଷା କରିଛନ୍ତି, ମୋତେ ପାଦେ ପାଦେ ଜଗିଛନ୍ତି। ମୋତେ ରକ୍ଷା କଲା ଭଳି ସେ ତମକୁ ବି ରକ୍ଷା କରନ୍ତୁ। ତମର ରୁଦ୍ରି।
ଆସ ଆ ମୋ ସାଙ୍ଗରେ। ନାଗେଶ, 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 ଏଇ ନାଗେଶ, ଆଖି ଖୋଲ। ବାବା, କଣ ହେଲା ତୋର? ଆଖି ଖୋଲ। ତୋ ମା ଡାକୁଛି ପରା, ତୋତେ କହୁଛି ନା ଆଖି ଖୋଲ। କଣ ହେଲା ମୋ ପୁଅର? ନାଗେଶ, କିଏ କୋଉଠି ଅଛି? ଆସ ନାଗେଶ।
ଆଖି ଖୋଲ, ଆଖି ଖୋଲ।
କାହ୍ନା, ଏ କାହ୍ନା, ତୁ ଏମିତି କାହିଁକି କଲୁ? କାହିଁକି କାହିଁକି ସହରୀ ବାବୁଙ୍କୁ କାମୁଡ଼ିଲୁ ତୁ? ତୋର କି ଦୋଷ କରିଥିଲେ? କାହିଁକି କାହ୍ନା, କାହିଁକି?
ରୁଦ୍ରି, କଣ କହି ଯାଉଛୁ ତୁ? ପାଗଳ ହେଇଗଲୁ ନା କଣ?
ଏଇଟା ତ ଗାର୍ଗୀର କଣ୍ଠସ୍ୱର, ପୁଣି ସେପଟରୁ ଶୁଭୁଛି। ତା ମାନେ ମତେ ଯାଇ ଦେଖିବାକୁ ପଡ଼ିବ ଅସଲରେ ଘଟଣାଟା ଘଟିଛି କ'ଣ। ଇ ମା,
ଇଏ ରୁଦ୍ରି ଏତେବେଳେ ଯାଏଁ କୁଆଡ଼େ ଗଲା? ଏତେବେଳ ହେଲାଣି ମାନେ ଏ ଘର ଲୋକ କିଛି କାମ ଜୁଟେଇ ଦେଇଥିବେ। ଏମାନେ କ'ଣ ମୋ ଛୁଆଟାକୁ ଟିକେ ଶାନ୍ତିରେ ବସେଇ ଦଉଛନ୍ତି? କୋଉଠି ରହିଲା ରୁଦ୍ରି? କେତେବେଳେ ଆସିବ କେଜାଣି?
ମାମା, କାହ୍ନା, କାହ୍ନା, ମା ତାକୁ ମନା କର ମା। କାହ୍ନା, ମୋ କାହ୍ନା, ମୁଁ ବଞ୍ଚେଇବି, ମୁଁ ବଞ୍ଚେଇବି, ସହରୀ ବାବୁଙ୍କୁ ମୁଁ ବଞ୍ଚେଇବି। କାହ୍ନାକୁ ମାରନି।
जटाटवीगलज्ज्वल प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिका डमड्डमड्डमड्डमन्निनादवः डमर्वयम् चकार चण्डताण्डवं तनोतु नः शिवः शिवं शिवः शिवं शिवः शिवम्। जटाकटाह संभ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि धक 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 ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। सुधामयुखलेखया विराजमान शेखरं जटालमस्तु नः।
ନାଗେଶ, ନାଗେଶ, ଉଠୁ ବାବା, ଉଠୁ। ନାଗେଶ।
ବାବା, ଏବେ ତ ମୋ କାହ୍ନାକୁ ଛାଡ଼ି ଦିଅନ୍ତୁ। ସରି, ପୁରା ଠିକ ହେଇଗଲାଣି। ମୋ କାହ୍ନାକୁ ଛାଡ଼ି ଦିଅନ୍ତୁ। ମୋ କାହ୍ନା କିଛି କରନ୍ତିନି। ଏବେ ଛାଡ଼ି, କାହ୍ନା କିଛି କରେନି।
ଏ ତ ଅସମ୍ଭବ। ଏତେ ବିଷ ଶରୀର ଭିତରକୁ ଗଲା ପରେ ବି କେମିତି ବଞ୍ଚିଲା ଇଏ ନାଗେଶ? ଅସମ୍ଭବ, ଆଶ୍ଚର୍ଯ୍ୟ ଇଏ। ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଇଏ ଝିଅ ବିଷ ବାହାର କଲା, ଅଥଚ ଏ ଝିଅର କିଛି ବି ହେଲାନି।
ସମ୍ଭବ। ଏଇଟା ସେତିକି ବେଳେ ସମ୍ଭବ ଯେତେବେଳେ ଯାହା ଦେହରେ ଆଗରୁ ବିଷ ଥିବ। ମାନେ ଏ ରୁଦ୍ରୀ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ।
ଇଏ କଣ କହିଯାଉଛ ତମେ ମାନେ? ଇଚ୍ଛାଧାରୀ ନାଗୁଣୀ ପୁଣି ମୁଁ? ମୁଁ ଏସବୁ କିଛି ବି ଜାଣିନି। ମୁଁ ବାସ୍ ଏତିକି ଜାଣିଛି, ଏ କାହ୍ନା ମୋ ସାଙ୍ଗ, ଆଉ ସେ ବିନା ଦୋଷରେ କାହାର କିଛି ବି କ୍ଷତି କରେନି। ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଆଉ କାହ୍ନାକୁ ଏଠୁ ଯିବାକୁ ଦିଅନ୍ତୁ। ଦୟା କରନ୍ତୁ ଆମ ଉପରେ।
ମା, ଏସବୁ ଏଠି କ'ଣ ଚାଲିଛି? କାହିଁକି ଏସବୁ ତାମସା ହେଉଛି?
ବାବାରେ, ତୁ ଏସବୁରେ ଜମାରୁ ମୁଣ୍ଡ ପୁରାନି, ତୁ ଟିକେ ଚୁପ୍ ହେଇକି ରହିଲୁ।
ହଁ ନାଗେଶ, ତମେ ଜାଣିନ ନାଗେଶ, ଏ ଦୁନିଆରେ ଏମିତି ବହୁତ କିଛି କଥା ଅଛି ଯୋଉଟା ଆମ ବୁଦ୍ଧି ବାହାରେ। ଆଉ ଏସବୁ ଯେ ଖାଲି ଗୋଟେ କାହାଣୀ ସେମିତି ଭାବିବା ଭୁଲ। ଏମିତି ବି ହେଇପାରେ ଯୋଉ ଝିଅଟା ତମ ସାମ୍ନାରେ ଛିଡ଼ା ହେଇଛି ସିଏ ହୁଏତ ରୁଦ୍ରୀ ରୂପରେ ଗୋଟେ ଇଚ୍ଛାଧାରୀ ନାଗୁଣୀ ବି ହେଇପାରେ।
ଏଇଟା ହେଉଛି ଗୋଟେ ମାୟାବୀ ନେଉଳର ଅଭିମନ୍ତ୍ରିତ ଦାନ୍ତ। ୟାକୁ ଯଦି ଆମେ କୌଣସି ବି ଇଚ୍ଛାଧାରୀ ନାଗୁଣୀ ଦେହରେ ଗଳେଇ ଦବା, ତାହେଲେ ସେ ତା ଅସଲ ରୂପକୁ ଆସିଯିବ।